ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ମାନ୍ୟବର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନାର ସହିତ ସ୍ୱାଗତ ଜଣାଇଛନ୍ତି ଏନ୍ଏସିବାସୀ। ପୋଲସରା ନିର୍ବାଚନ ମଣ୍ଡଳୀର ମଥୁରାଠାରୁ ଆରମ୍ଭ କରି ବୁଗୁଡ଼ା ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ବାଇକ୍ ରାଲି, କାର ରାଲି ସହିତ ଆଡମ୍ବର ସହକାରେ ଆୟୋଜିତ କରିଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀର ସମର୍ଥକ। ଶ୍ରୀ ସାହୁ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଥିବାବେଳେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଏବଂ ମନ୍ତ୍ରୀ ଶପଥ ନେବା ପରେ ପ୍ରଥମ ଥର ନିଜ ନିର୍ବାଚନ ମଣ୍ଡଳୀରେ ଆସୁଥିବାରୁ ସମର୍ଥକଙ୍କ ଖୁସି ଏବଂ ଆନନ୍ଦ କହିଲେ ନ ସରେ। ଆକାଶବାଜି, ଫୁଲମାଳ, ଡିଜେ ଏବଂ ବହୁ ସଂଖ୍ୟାରେ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ସରପଞ୍ଚରୁ ରାଜନୀତିରେ ଏଣ୍ଟ୍ରି ମାରିଥିବା ଶ୍ରୀକାନ୍ତ ସାହୁ ଆଜି କ୍ଷେତ୍ର ରାଜନୀତିର ବଳିଷ୍ଠ ଉଦାହରଣ ସାଜିଛନ୍ତି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀବାସୀ ନିଜ ଏରିଆରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କୁ ପାଇ ବହୁତ ଖୁସି। ଛତ୍ରପୁରରୁ ପ୍ରସାଦ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।